ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ ବିରୋଧରେ ତାତିଲେ ଲୋକେ। ବିଞ୍ଚଣା ଲଣ୍ଠନ ଧରି ତହସିଲଦାରଙ୍କ ଅଫିସ ଯାଏ ଶୋଭାଯାତ୍ରା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଆସିଲା ଉପଭୋକ୍ତାଙ୍କ ପ୍ରତିବାଦର ଚିତ୍ର। ପ୍ରବଳ ଖରା ଗୁଳୁଗୁଳିରେ ହନ୍ତସନ୍ତ ହେଲେଣି ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳରେ କାଳବୈଶାଖୀର ପ୍ରକୋପ। ପ୍ରବଳ ବର୍ଷା ପବନରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଘର। ଅନେକ ସ୍ଥାନରେ ରାସ୍ତା ଅବରୋଧ, ବିଦ୍ୟୁତ ସେବା ପ୍ରଭାବିତ। ସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ ଚଳାଇଛି ଅଗ୍ନିଶମ ବିଭାଗ ପ୍ରଶାସନ। ବରଗଡ଼ରେ ମାତିଛନ୍ତି ମାଟି ମାଫିଆ। ଦିନରାତି ବେଧଡ଼କ ହେଉଛି ମାଟି ମୋରମ ଲୁଟ୍। ଜମି ମାଲିକଙ୍କ ଅଜାଣତରେ ବୋହି ନେଲେଣି ଟ୍ରିପ୍ ଟ୍ରିପ୍ ମାଟି। ପ୍ରଭାବିତ ହେଉଛି ଜୈବ ବିବିଧତା। ବରଗଡ଼ ତହସିଲର କୋଟାପଲ୍ଲୀ ପଞ୍ଚାୟତର ସମେତ 6ରୁ ଅଧିକ ଅଞ୍ଚଳରେ ଚାଲିଛି ବେଆଇନ କାରବାର। ଫେଲ୍ ମାରିଛି ଡିଜିଟାଲ ଇଣ୍ଡିଆ ମୋବାଇଲ ନେଟୱାର୍କ ପାଇଁ ହନ୍ତସନ୍ତ ଲୋକେ। କେନ୍ଦୁଝର ଜିଲ୍ଲା ତାଳପଦା ପଞ୍ଚାୟତରୁ ଆସିଲା ଅଭିଯୋଗ। ବ୍ଲକ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ପୂର୍ବରୁ 2023ରେ ପ୍ରତିବାଦ ପରେ ସ୍ଥାପନ ହୋଇଥିଲା ଟାୱାର। କିଛି ମାସ ପରେ ଯଥା ପୂର୍ବಂ ତଥା ପରଂ ସ୍ଥିତି। ସୋନ ନଦୀରେ ବୁଡ଼ି ଚାଲିଗଲା ଦୁଇ ନାବାଳକଙ୍କର ଜୀବନ। ବାଲେଶ୍ୱର ନୀଳଗିରି ଅଞ୍ଚଳ ରାଧାକିଶୋରପୁର ଗାଁରେ ଅଭାବନୀୟ ଘଟଣା। ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ। ଜଣଙ୍କର ମୃତଦେହ ଜବତ, ଅନ୍ୟ ଜଣଙ୍କୁ ଚାଲିଛି ଖୋଜା। ମୟୂରଭଞ୍ଜ ଉଦଳାରେ ତେଲ ସଙ୍କଟ। 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ ଗୋଟିଏରେ ଅଛି ତେଲ। ପ୍ରବଳ ଗରମ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଲୋକ। ରାସ୍ତା ଯାଇ ଲମ୍ବିଛି ଗାଡ଼ିର ଧାଡ଼ି। 2 ଦିନ ମଧ୍ୟରେ ତେଲ ସଙ୍କଟ ଦୂର ହେବ ବୋଲି କହିଲେ ଯୋଗାଣ ଅଧିକାରୀ। ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରିଛନ୍ତି ଲୋକମାନେ। ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜକୁ ବିରୋଧ କରି ଲୋକଙ୍କର ନିଆରା ପ୍ରତିବାଦ। ହାତରେ ବିଞ୍ଚଣା ଲଣ୍ଠନ ଧରି ଶୋଭାଯାତ୍ରା କଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ। ପ୍ରବଳ ଗ୍ରୀଷ୍ମ, ଅସହ୍ୟ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ଦାଉ ସାଧୁଛି ବିଦ୍ୟୁତ ବିଭାଗ। ଏହାର ପ୍ରତିବାଦରେ ଦଶପଲ୍ଲା ମହାବୀର ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ଲୋକେ। ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଦଶପଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁରା ଅଞ୍ଚଳରେ କାଳବୈଶାଖୀର ପ୍ରକୋପ। ପ୍ରବଳ ପବନ ବର୍ଷାରେ ଗଛ ଉପୁଡ଼ିବା ସହ ଘର ଭାଙ୍ଗିଛି। ଅନେକ ରାସ୍ତା ଅବରୋଧ ହୋଇଛି। ଫଳରେ ବିଦ୍ୟୁତ ସେବା ମଧ୍ୟ ବନ୍ଦ ରହିଛି। ଦିନ ଦ୍ୱିପହରେ କାଳବୈଶାଖୀ ବର୍ଷାରେ ଉମରକୋଟ ସହରରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। 11 ନମ୍ବର ୱାର୍ଡର ରାମଚନ୍ଦ୍ର ଗଣ୍ଡଙ୍କ ଘର ଉପରେ ଗଛ ପଡ଼ିବା ଫଳରେ ଆହତ ହୋଇଛନ୍ତି। ଘର ଭାଙ୍ଗିଛି। ଗଛ ପଡ଼ି ରାସ୍ତା ବନ୍ଦ ଥିବାରୁ ଅଗ୍ନିଶମ ବିଭାଗ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଗଛ କାଟି ରାସ୍ତା ସଫା କରାଯାଉଛି। ବରଗଡ଼ରେ ମାତିଛନ୍ତି ମାଟି ମାଫିଆ। ଦିନରାତି ବେଧଡ଼କ ହେଉଛି ମାଟି ମୋରମ ଲୁଟ୍। କେତେବେଳେ ଗୋଚର ଜମିରୁ, କେତେବେଳେ ଜଙ୍ଗଲ ଜମିରୁ ମାଫିଆ ଲୁଟି ନେଉଛନ୍ତି ମାଟି। ଜଙ୍ଗଲ ଜମିରୁ ମାଟି ଉଠାଇବା ଦ୍ୱାରା ଜଙ୍ଗଲର ଜୈବ ବିବିଧତା ମଧ୍ୟ ପ୍ରଭାବିତ ହେଉଛି। ମାଟି ମୋରମକୁ ହଜାର ହଜାର ଟଙ୍କାରେ ବିକ୍ରି କରି କୋଟି କୋଟି ଟଙ୍କା ଆୟ କରୁଛନ୍ତି ମାଫିଆ। ବରଗଡ଼ ସହରରୁ ମାତ୍ର 8 କିଲୋମିଟର ଦୂରରେ ଥିବା କଟାପାଲି ଗାଁର ଏ ଜମିର ଅବସ୍ଥା ଦେଖନ୍ତୁ। ବଡ଼ ବଡ଼ ଗାତ ଦେଖାଯାଉଛି। ଜମି ହେଉଛି ଗୋଚର ଜମି ଏବଂ ଗ୍ରାମ୍ୟ ଜଙ୍ଗଲ ଜମି। ଶହ ଶହ ଏକର ଏକର ସରକାରୀ ଜମିରୁ ଚୋରି ହୋଇଛି କୋଟି କୋଟି ଟଙ୍କାର ମାଟି। ଯେଉଁଆଡ଼େ ଦେଖିବେ ଆପଣଙ୍କୁ ପୋଖରୀର ଭ୍ରମ ସୃଷ୍ଟି କରିବ ଏ ଦୃଶ୍ୟ। ଖାଲି ଏତିକି ନୁହେଁ, ଜମି ମାଲିକଙ୍କ ଅଜାଣତରେ ମାଟି ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିଛି। କଟାପାଲି ଗାଁର ବାଙ୍କ ବିହାରୀ ଭୋଇଙ୍କ ଜମିରୁ ମାଫିଆମାନେ ମାଟି ଚୋରି କରିଥିବା ଅଭିଯୋଗ ହୋଇଛି। ବରଗଡ଼ ତହସିଲ କେବଳ କଟାପାଲି ପଞ୍ଚାୟତ ନୁହେଁ, ବରଡୋଲ, ବରାହଟଗୋଡ଼ା, ବରଗାଁ, ଗୋବିନ୍ଦପୁର ଆଦି ଅଞ୍ଚଳରୁ ବ୍ୟାପକ ମାଟି ଚୋରି। ଅନ୍ୟପଟେ ମାଟି ଚୋରାଚାଲାଣ ଘଟଣାକୁ ସ୍ୱୀକାର କରିଛନ୍ତି ବରଗଡ଼ ଉପଜିଲ୍ଲାପାଳ। ମାଫିଆଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ସେ କହିଛନ୍ତି।
ଆମେ କଲେକ୍ଟର ଆଜ୍ଞାକେ ଲେଖିକିରି ଦେଇଥିଲୁ ବରଗାଁ ପଞ୍ଚାୟତ ଆଉ କଟାପଲ୍ଲୀ ପଞ୍ଚାୟତ। ତାପରେ ଆମେ କଟାପଲ୍ଲୀ ପଞ୍ଚାୟତ ସ୍ପେଶାଲ ଯାଇକିରି ଆମେ ଲେଖିକିରି ଦେଇଥିଲୁ। ତାର ସତ୍ତ୍ୱେ ବି ଆଜ୍ଞା ମାଇନିଂ ଏରିଆ ଆମର ନିକେ ଆସମୁ ଆଉ ସବୁ ଜିନିଷ ଆପଣଙ୍କୁ ବୁଝମୁ ବୋଇଲେ ଆଜ୍ଞା, ଆଉ ସେଥିର ଉପରେ କିଛି ଉତ୍ତର ନିହେ ଦିଅନ୍ ଆଜ୍ଞା। ଆମର ଅତି କମରେ ଆଜ୍ଞା 200ରୁ 300 ଏକର ଖଣ୍ଡେ ମାଟି ଆମର ଏରିଆରୁ ତାର ମାନେ ଚୋରି ନେଇଛନ୍।
ଦୌରାତ୍ମା ଅଛି ମାଟି ଉଠେଇବାଟା, ଏଇଟା ସବୁ ଜାଗାରେ ରୀତିମତ ଭାବରେ ଚାଲିଛି ଏବଂ ଏହାକୁ ଆମେ ଯେତେବେଳେ ବି ଗ୍ରିଭାନ୍ସ ପାଉଛୁ, ଆପଣଙ୍କ ଜରିଆରେ ହେଲା କିମ୍ବା ପବ୍ଲିକଙ୍କ ଜନସାଧାରଣଙ୍କର କୌଣସି ଲୋକ ଯଦି ଆସି ଆମ ପାଖରେ ଗ୍ରିଭାନ୍ସ ଦେଉଛି, ତୁରନ୍ତ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଆପଣ ଦେଖିଥିବେ ନିକଟ ଭବିଷ୍ୟତରେ ମଧ୍ୟ ବହୁତ ହାଇବା ହାଇବା ମାଟି ଯେଉଁଟାକି ରୁରାଲ ଥାନା ପାଖରେ ଆମେ ସିଜ୍ କରିକି ରଖିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଫାଇନ୍ ଆଦାୟ ହେଲା ପରେ ସେ ଗାଡ଼ି ଗୁଡ଼ିକୁ ରିଲିଜ୍ କରାହେଇଥିଲା। ଆଉ ଆହୁରି ମଧ୍ୟ ଯେଉଁଟା ମାଇନିଂ ଅଫିସର ଅଛନ୍ତି, ଯେଉଁଠି ଆମେ ଖବର ପାଉଛୁ ମାଇନିଂ ଅଫିସର କିମ୍ବା ଲୋକାଲ ତହସିଲଦାର ଯେଉଁ ଜାଗାରେ ବି ଖବର ପାଉଛୁ, ଆମେ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ରଜ ପୂର୍ବରୁ ଖଲିକୋଟରୁ ଜବତ ହେଲାଣି ପୁଳା ପୁଳା ମଦ। ଲଗାତାର 2 ଦିନ ଧରି ଚଢ଼ାଉ ଚାଲିଛି। 250 ଲିଟରରୁ ଅଧିକ ବିଦେଶୀ ମଦ ଜବତ ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ତୋଟାଗାଁ କେନ୍ଦୁପାଟ ରାସ୍ତା ନିକଟରେ ବେଆଇନ ବାର୍ ନିର୍ମାଣ କରି ମଦ ବିକ୍ରି କରୁଥିବା ବେଳେ ପୋଲିସ ଚଢ଼ାଉ କରିଛି। ଘଟଣାସ୍ଥଳରୁ ସମସ୍ତେ ଫେରାର ହୋଇଯାଇଥିବା ବେଳେ ବିଭିନ୍ନ କମ୍ପାନୀର ପ୍ରାୟ 100 ଲିଟର ବିଦେଶୀ ମଦ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି। ଖଲିକୋଟରୁ ବାଦପଲ୍ଲୀ ଅଞ୍ଚଳକୁ ଏକ ଅଟୋ ଯୋଗେ ବିପୁଳ ପରିମାଣର ବିଦେଶୀ ମଦ ଚାଲାଣ ହେଉଥିବା ଖବର ପାଇ ପୁଲିସ ଟୋଲଗେଟ୍ ନିକଟରେ ଯାଞ୍ଚ କରିଥିଲା। ଏହି ସମୟରେ ଏକ ଅଟୋକୁ ଅଟକାଇ ତଲାସି କରିବାରୁ 173 ଲିଟରରୁ ଅଧିକ ବିଦେଶୀ ମଦ ଜବତ ହୋଇଛି। ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ମଦ ବୋଝେଇ ଅଟୋକୁ ଜବତ କରିଛି।
ରଜ ପୂର୍ବରୁ ମଦ ମାଫିଆଙ୍କ ଉପରେ ଗଞ୍ଜାମ ଖଲିକୋଟ ପୁଲିସର ବଡ଼ ଚଢ଼ାଉ। 2 ଦିନରେ ପାଖାପାଖି 250 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ। ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳର ଯେଉଁ ଟୋଟାଗାଁ କେନ୍ଦୁପାଟ ରାସ୍ତା ରହିଛି, ସେଇ ରାସ୍ତାରେ ବେଆଇନ ଭାବେ ବାର୍ ଭଳି କରି ମଦ ମାଫିଆମାନେ ମଦ ବିକ୍ରି କରୁଥିଲେ ବେଆଇନ ଭାବେ। ନିହାତି ଭାବେ ଗତକାଲି ପୋଲିସ ଚଢ଼ାଉ କରିଛି ଆଉ ଚଢ଼ାଉ ଫଳରେ ପାଖାପାଖି 100 ଲିଟର ବିଦେଶୀ ମଦ ଜବତ କରିଛି। ତା ପୂର୍ବରୁ ମଧ୍ୟ ଗୋଟେ ବଡ଼ ରେଡ୍ ହେଇଥିଲା, ଯେଉଁଥିରେ କି ପାଖାପାଖି 173 ଲିଟର ବିଦେଶୀ ମଦ ଜବତ ହେଇଥିଲା। ନିହାତି ଭାବେ ମୋ ସହଯୋଗୀଙ୍କୁ କହିବି ଦେଖେଇବେ, ଯେଉଁଠି ସେଇ ବାର୍ ଚାଲିଥିଲା ବେଆଇନ ଭାବେ ବାର୍, ସେଇ ବାର୍ରୁ ଗୋଟିଏ ଫ୍ରିଜ୍, ତା ସହିତ ଡିପ୍ ଫ୍ରିଜ୍, ସେଠି ବିଭିନ୍ନ ଯେଉଁ ଗ୍ୟାସ୍ ସରଞ୍ଜାମ ରହିଥିଲା, ଗ୍ୟାସ୍ ସରଞ୍ଜାମ, ତା ସହିତ ଯେଉଁ ମଦ ଦୋକାନରେ ବ୍ୟବସାୟ ପାଇଁ QR scanner ରହିଥିଲା, ସେ ସ୍କାନରକୁ ମଧ୍ୟ ପୋଲିସ ଜବତ କରି ଥାନାକୁ ଆଣିଛି। ମାଫିଆମାନେ ଫେରାର ହେଇଯାଇଥିଲେ ମଧ୍ୟ ଗୋଟେ ବଡ଼ ଚଢ଼ାଉ ରହିଛି ରଜ ପୂର୍ବରୁ। ଏ ଚଢ଼ାଉ ମଦ ମାଫିଆଙ୍କ ମନରେ ଗୋଟେ ଛନକା ସୃଷ୍ଟି କରିଛି। ନିହାତି ଭାବେ ଆମ ସହିତ ଛତ୍ରପୁର SDPO ରହିଛନ୍ତି ଚନ୍ଦନ ଗଡ଼େଇ ସାର୍, ଆଲୋଚନା କରିବା। ସାର୍, କ'ଣ କହିବେ, ଦୁଇ ଦୁଇଟି ଚଢ଼ାଉ ହେଲା, ବିଦେଶୀ ମଦର ପାଖାପାଖି 250 ଲିଟରରୁ ଉର୍ଦ୍ଧ୍ୱ ଜବତ ହେଲା। ସାର୍, କ'ଣ କହିବେ, କେଉଁଠି ଏଇ ଚାଲିଥିଲା, କେମିତି ଚଢ଼ାଉ ହେଲା ସାର୍?
ନାଇଁ, ଆମ SP ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଆଉ ସବୁ ଆମ ସବ୍ ଡିଭିଜନର ସମସ୍ତ IIC କୁହାଯାଇଥିଲା। ଆଉ ଯେଉଁ ଯେଉଁ ଜାଗାରେ ମଦ ଡେନ୍ କରାଯାଇଛି, ପ୍ରଚୁର ପରିମାଣରେ ମଦ ବିକା ହେଉଛି, ସେଇ ସେଇ ଜାଗାରେ ସେଇ ଜାଗାମାନଙ୍କରୁ ରେଡ଼୍ କରିବା ପାଇଁ। ସେଇ ଅନୁସାରେ ଆମର ଖଲିକୋଟ IICଙ୍କ ପାଖରେ ଇନପୁଟ୍ ଥିଲା ଯେ ଆମର ତୋଟାଗାଁ କେନ୍ଦୁପାଟା ରୋଡ଼ରେ ଗୋଟେ ଜାଗାରେ ସେମାନେ ପୁରା ବାର୍ ଟାଇପ୍ର ଖୋଲିକି ଆଉ ବିଦେଶୀ ମଦ, ସେଠି ତାଙ୍କର ଫ୍ରିଜର୍ ଥିଲା, ଡିପ୍ ଫ୍ରିଜର୍ ଥିଲା, ଆଉ ଲୋକମାନେ ଆସିଲେ ସେମାନଙ୍କୁ ଚାଖଣା କରିବା ପାଇଁ ଗ୍ୟାସ୍ ଚୁଲା, ବିଭିନ୍ନ ସରଞ୍ଜାମ ଥିଲା। IIC ତାଙ୍କ ପାଖରେ ଯେହେତୁ ଇନପୁଟ୍ ଥିଲା, ସେ ଖବର ପାଇ ତାଙ୍କର ଟିମ୍ ନେଇକି ରେଡ଼୍ କରିଛନ୍ତି। ଆଉ ରେଡ଼୍ କଲାବେଳେ ଆମର ପାଖାପାଖି 100 ଲିଟର ଫରେନ୍ ଲିକର ଜବତ ହେବା ସହିତ ଆମର ଗୋଟେ ଫ୍ରିଜ୍, ଡିପ୍ ଫ୍ରିଜର୍, ଗ୍ୟାସ୍ ଚୁଲା ଏସବୁ ସାମଗ୍ରୀ ଜବତ ହେଇଛି। ଆଉ ସେ ମୁଦଲା ଦୁଇ ଜଣ ଫେରାର ହେଇଛନ୍ତି ଆଉ ଆମେ ଅତି ଶୀଘ୍ର ସେମାନଙ୍କୁ ଆରେଷ୍ଟ କରିବୁ।
ସାର୍, ସେମାନେ ଚିହ୍ନଟ ହେଲେଣି? ସେମାନଙ୍କୁ ନେଇକରି ତଦନ୍ତ ହେଉଛି କି କେବେଠୁ ଏ ବ୍ୟବସାୟ ଚାଲିଥିଲା, କେମିତି ତାଙ୍କୁ ଗିରଫ କରାଯିବ, ଆଉ ଖଲିକୋଟ ଅଞ୍ଚଳରେ ମଦର ଯେଉଁ ବେଆଇନ ମଦ ବ୍ୟବସାୟ ଚାଲିଛି ତାକୁ କିପରି ରୋକ ଲଗାଯିବ, ଏ ନେଇ କିଛି ତଦନ୍ତ ଆରମ୍ଭ ହେଲା?
ନା, ଆମର ସେଇଟା ତ ପ୍ରତି ମାସରେ ଆପଣ ଦେଖିବେ, ଖଲିକୋଟ ଥାନା ପ୍ରତି ମାସରେ ପାଖାପାଖି 10ରୁ 15 ଏକ୍ସାଇଜ୍ କେସ୍ କରୁଛି। ଆପଣ ଫରେନ୍ ଲିକର କଥା କୁହନ୍ତୁ କି ଆଇଡ଼ି ଲିକର କଥା କୁହନ୍ତୁ, ଆଉ ଖଲିକୋଟ ଥାନାର IIC ଆଉ ତାଙ୍କର ଟିମ୍ ଏଇ ଯେଉଁ ମଦ ବେପାରୀଙ୍କର ଇଲିଗାଲ ଭାବରେ ଯେଉଁମାନେ ମଦ ବିକୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ଅଛି। ଆଉ ଯେଉଁମାନେ ଦୁଇଟା ଫେରାର ହୋଇଛନ୍ତି, ସେଇଟା ଆମର ତଦନ୍ତ ଚାଲିଛି, ଆମେ ସେମାନଙ୍କୁ ଅତି ଶୀଘ୍ର ଧରିବୁ।
ନିହାତି ଭାବେ ସାର୍, କହିବା କି ଗୋଟେ ରଜ ପୂର୍ବରୁ ଗୋଟେ ମାଫିଆମାନଙ୍କ ଉପରେ ବଡ଼ ଚଢ଼ାଉ, ଆଉ ଆଗାମୀ ଦିନରେ ମଧ୍ୟ ଯେଉଁ ବେଆଇନ ମଦ ବ୍ୟବସାୟର ଚାଲୁଛି ତା ଉପରେ ନଜର ରହିବ, ଆଉ ପୋଲିସ ବିଭାଗ ତା ଉପରେ ରଜ ପୂର୍ବରୁ ସେମାନଙ୍କ ଉପରେ ଚଢ଼ାଉ କରିବ।
ନାଇଁ, ଯେହେତୁ ରଜ ଆସୁଛି, ଆମର SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ପୋଲିସ ଷ୍ଟେସନକୁ କୁହାହେଇଛି ଯେ କୌଣସି ପରିସ୍ଥିତିରେ ଯେମିତି ବେଆଇନ ଭାବେ ପୋଲିସ ଷ୍ଟେସନ ଅଣ୍ଡରରେ ବିକ୍ରି ହୋଇପାରିବ ନାହିଁ। ଆଉ ଯଦି ଯିଏ ବିକୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିହାତି ଭାବେ ଶୁଣୁଥିଲେ, ଆମେ SDPଙ୍କ ସହିତ ଆଲୋଚନା କରିଥିଲେ, ରଜ ପୂର୍ବରୁ ଯେଉଁ ମଦ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି। ଯେଉଁ ବେଆଇନ ମଦ ବ୍ୟବସାୟ ହେଉଛି ସେମାନଙ୍କ ଉପରେ ଚଢ଼ାଉ କରାଯିବ, ସେମାନଙ୍କୁ ଗିରଫ କରାଯିବ, ଆଉ ଯେଉଁ ବେଆଇନ ମଦ ବ୍ୟବସାୟ ରହିଛି ତାକୁ ବନ୍ଦ କରାଯିବ। ନିହାତି ଭାବେ ଦୃଶ୍ୟ ଦେଖୁଥିବେ, ଗ୍ୟାସ୍ ଯେଉଁ ଟାଙ୍କି ରହିଛି, ଗ୍ୟାସ୍ ଟାଙ୍କି ରହିଛି, ତା ସହିତ ବିଭିନ୍ନ ପ୍ରକାର ବ୍ରାଣ୍ଡର ମଦ ରହିଛି, ବିୟର ସହିତ ବିଦେଶୀ ମଦ ମଧ୍ୟ ରହିଛି, ଦୁଇ ଦୁଇଟି ଫ୍ରିଜ୍, ତା ସହିତ ଚାଖଣା ସାମଗ୍ରୀ ତିଆରି କରିବା ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ ରହିଛି। ତ।
ତ ଆଶା ରଖିବା ପୁଲିସ ଖଲିକୋଟ ଅଞ୍ଚଳରେ ଯେଉଁ ଚଢ଼ାଉ କରିଛି, ସେଇ ଚଢ଼ାଉ ଜାରି ରଖିବ ଆଉ ଆଗାମୀ ଦିନରେ ଖଲିକୋଟ ଅଞ୍ଚଳରେ କରାଯାଉଥିବା ବେଆଇନ ମଦ ବ୍ୟବସାୟ ଉପରେ ରୋକ ଲଗାଇବ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।